ନମସ୍କାର, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଯେଉଁ ଗୃହରେ କୌଣସି ନିୟମ ନଥାଏ, କୌଣସି ନିଷ୍ଠା ନଥାଏ ଏବଂ ଭାଗବତ ପାଠ କେବେ ମଧ୍ୟ ହୁଏ ନାହିଁ, ସେଠାରୁ ମା ଲକ୍ଷ୍ମୀ ଛାଡ଼ିକି ଚାଲି ଯାଇଥାନ୍ତି। ଯଦି ସବୁବେଳେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗିକି ରହୁଥାଏ, କଳହ ଏବଂ ମନାନ୍ତର ମତାନ୍ତର ବାରମ୍ବାର ସୃଷ୍ଟି ହେଉଥାଏ, ତେବେ ସେହି ଗୃହକୁ ମଧ୍ୟ ମାତା ଲକ୍ଷ୍ମୀ ତ୍ୟାଗ କରିକି ଚାଲିଯାଆନ୍ତି। ଯଦି ପରିବାର ବର୍ଗରେ କଳହ, ଦ୍ୱନ୍ଦ୍ୱ ଏବଂ ହିଂସାବାଦ ଘଟେ, ତେବେ ସେହି ସ୍ଥାନକୁ ମାତା ଲକ୍ଷ୍ମୀ ଛାଡ଼ିକି ମଧ୍ୟ ଚାଲିଯାଆନ୍ତି। ଅନିୟମିତତା ଏବଂ ଶିଷ୍ଟାଚାରହୀନ ହେଲେ ସେହି ସ୍ଥାନକୁ ଛାଡ଼ି ମାତା ଲକ୍ଷ୍ମୀ ସବୁବେଳେ ପାଇଁ ଚାଲିଯାଇଥାନ୍ତି। ଏହିସବୁ ଭୁଲ କାର୍ଯ୍ୟ କରିବା ଦ୍ୱାରା ମାତା ଲକ୍ଷ୍ମୀ ଗୃହକୁ ପରିତ୍ୟାଗ କରିଥାନ୍ତି। କିନ୍ତୁ ହଁ, କେତେକ ଲକ୍ଷଣ ମଧ୍ୟ ଆମକୁ ମିଳିଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆମ ଗୃହ ତ୍ୟାଗ କରିଲେ ବୋଲି ଆମେ ନିଶ୍ଚିନ୍ତ ହେଇଯିବା। ତେବେ ଆସନ୍ତୁ ସେହିସବୁ ସଂକେତମାନଙ୍କ ସମ୍ପର୍କରେ ଜାଣିବା। କୁକୁର, ଯଦି କୌଣସି ଏକ ବାହାରର କୁକୁର ଘରକୁ ପଶି ଆସୁଛି, ତେବେ ଏହା ଆପଣମାନଙ୍କ ନିମନ୍ତେ ଏକ ସତର୍କ ସୂଚନା ଯେ ମାତା ଲକ୍ଷ୍ମୀ ଆପଣଙ୍କ ଗୃହ ଉପରେ ରୁଷ୍ଟ ଅଛନ୍ତି। କୁକୁଡ଼ା, ଯଦି କୁକୁଡ଼ାମାନେ ମଧ୍ୟ ଆପଣଙ୍କ ଘର ଭିତରକୁ ଚାଲି ଆସୁଛନ୍ତି, ତେବେ ମଧ୍ୟ ଏହା ସୂଚାଇଥାଏ ଯେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ଅଛନ୍ତି। ଛେଳି ଗୋଡ଼ ମଧ୍ୟ ଘରେ ପଡ଼ିଲେ ଲକ୍ଷ୍ମୀ ସେହି ସ୍ଥାନରେ ରୁହନ୍ତି ନାହିଁ। ଯଦି ଏକ କଳା ମୁହଁ ଥିବା ମାଙ୍କଡ଼ ଆପଣଙ୍କ ଘରକୁ ପଶି ଆସେ, ଘରେ ତାର ପାଦ ଚିହ୍ନ ପଡ଼େ, ତେବେ ସେ ଘରୁ ଲକ୍ଷ୍ମୀ ଛାଡ଼ି ଅନ୍ୟତ୍ର ଚାଲିଯାଆନ୍ତି ଏବଂ ସେହି ଗୃହରେ ସର୍ବଦା ଅଭାବ ଅନଟନ ଲାଗିକି ରହିଥାଏ। ଅତୀତରେ ଲୋକମାନେ ଗୋ ମାତାଙ୍କର ସେବା କରୁଥିଲେ, ମାତ୍ର ବର୍ତ୍ତମାନର ମଣିଷମାନେ ଏତେ ଉଚ୍ଚ କୋଟିର ପାଲଟି ଯାଇଛନ୍ତି ଯେ ସେମାନେ କୁକୁରମାନଙ୍କର ସେବା କରୁଛନ୍ତି। ମାତ୍ର ସେ ଯାହା ବି ହେଉ, ଏକ ଅଲଗା ବିଷୟ ଅଟେ। ଆପଣମାନେ ଯଦି କୁକୁରକୁ ଭଲ ପାଉଛନ୍ତି ଅଥବା ତାକୁ ପାଳିକି ରଖିଛନ୍ତି ନିଜ ଘରେ, ତେବେ ନିଜ ମନରେ କଷ୍ଟ ଆଣନ୍ତୁ ନାହିଁ। ଥରେ ଚିନ୍ତା କରନ୍ତୁ ଯେ କୌଣସି ଧର୍ମରେ କୁକୁରକୁ ଶୁଭ ବୋଲି ବିଚାର କରାଯାଏ ନାହିଁ ବା କୁକୁର ପାଳିବାକୁ, କୁକୁରକୁ ପୋଷିବାକୁ ଆଦୌ ଭଲ ବୋଲି କୁହାଯାଏ ନାହିଁ। ପୂର୍ବରୁ ଆମର ଶାସ୍ତ୍ରକାରମାନେ କୁକୁରକୁ ଗୃହରେ ରଖିବା ପୁରାପୁରି ନିଷେଧ କରିକି ଯାଇଛନ୍ତି। ଏହା ସମ୍ବନ୍ଧରେ ଆପଣମାନେ ଥରେ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଯେ କେତେ ଗୁଡ଼ିଏ ପଶୁଙ୍କର ଯଦି ପାଦ ଆପଣଙ୍କ ଘରେ ପଡ଼ୁଛି, ତାହେଲେ ଆପଣଙ୍କ ଘରୁ ମାତା ଲକ୍ଷ୍ମୀ ଛାଡ଼ିକି ଚାଲିଯିବେ, ଆପଣଙ୍କ ଘରେ ଦାରିଦ୍ର୍ୟ ଦେଖାଯିବ, ଆପଣଙ୍କ ଘରେ ଅଭାବ ଅନାଟନ ସବୁବେଳେ ରହିବ। ଏହି କଥାକୁ ଆପଣମାନେ ଧ୍ୟାନ ରଖନ୍ତୁ ଏବଂ ପ୍ରତିକାର ମଧ୍ୟ ଆପଣେଇ ନିଅନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।